ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଆବେଦନପତ୍ର ଦାଖଲ। ରାୟଗଡ଼ା ପୌରପାଳିକାର ପ୍ରାୟ 19 ଜଣ କାଉନସିଲରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ ନାମରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଏକ ଆବେଦନପତ୍ର ଦାଖଲ କରିଥିଲେ। କାଉନସିଲର ସନ୍ତୋଷ କୁମାର ଦଳାଇଙ୍କ ନେତୃତ୍ୱରେ 19 ଜଣ କାଉନସିଲର ଜିଲ୍ଲାପାଳଙ୍କ ନିକଟକୁ ଯାଇ ଆବେଦନପତ୍ର ଦେଇଥିଲେ। ପୌରପାଳିକା ଉପାଧ୍ୟକ୍ଷ ତଥା ୱାର୍ଡ ମେମ୍ବର 3 କାଉନସିଲର ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କୁ ଆବେଦନପତ୍ର ଦାଖଲ କରିଥିଲେ। ସନ୍ତୋଷ ଦଳାଇ କହିବା ଅନୁଯାୟୀ, 3 ବର୍ଷରୁ ଅଧିକ ସମୟ ଧରି ରାୟଗଡ଼ା ପୌରପାଳିକାରେ ଶ୍ରୀମତୀ ଶୁଭ୍ରା ପଣ୍ଡା କାଉନସିଲର ୱାର୍ଡ ନମ୍ବର 3କୁ ଆମର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥିଲୁ। ଆମର ଦୁର୍ଭାଗ୍ୟବଶତଃ ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା ପୌର ପ୍ରଶାସନରେ ଆମର ମାତା ପିତାଙ୍କୁ ଅଣଦେଖା କରୁଛନ୍ତି ଏବଂ ଆମମାନଙ୍କର କାର୍ଯ୍ୟକୁ ଅଣଦେଖା କରୁଥିବାରୁ 19 ଜଣ କାଉନସିଲରମାନଙ୍କ ଅସନ୍ତୁଷ୍ଟ ଯୋଗୁଁ ଆମେ ପରିଷଦମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଅସନ୍ତୁଷ୍ଟ ଅନୁଭବ କରୁଛୁ। ରାୟଗଡ଼ା ପୌରପାଳିକାର 19 ଜଣ କାଉନସିଲରମାନେ ସର୍ବସମ୍ମତିକ୍ରମେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନିଷ୍ପତ୍ତି ନେଇଛୁ ଏବଂ ଆମର ପୌର ପରିଷଦର ସୁଗମ ପରିଚାଳନା ପାଇଁ ଆମେ ଆମ ମଧ୍ୟରୁ ନୂତନ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାକୁ ଚାହୁଁଛୁ।
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇକି ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଛୁ।
ଭାଇସ୍ ଚେୟାରମ୍ୟାନ୍ କିଏ ତାଙ୍କ ନାଁ?
ଆଉ ଶୁଭ୍ରା ପଣ୍ଡା ମ୍ୟାଡ଼ାମ୍।
କ'ଣ ପାଇଁ ଦେବେ ଆଜ୍ଞା? କ'ଣ ତାଙ୍କ ଅସୁବିଧା ହେଲା?
ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରୁନାହାନ୍ତି କି ଆମର ଅନ୍ୟ କାଉନସିଲରମାନଙ୍କ ସହିତ ଠିକ୍ ଭାବେ ତାଙ୍କର ଇଏ ନାହିଁ, ଅଣଦେଖା କରିବା ଯୋଗୁଁ ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
କେବେ ଜିଲ୍ଲାପାଳ କ'ଣ କହିଲେ? କେବେ ଆଗତ କରିବେ କ'ଣ କହିଲେ?
ଜିଲ୍ଲାପାଳ ଠିକ୍ ଅଛି, ରଖିଲେ କପିଟା, ମୁଁ କଥା ହେବି କହିଛନ୍ତି ପରେ।